ଆଉ ଗୋଟେ ଟୀକା ଯେଉଁଟା ପିଲାମାନଙ୍କୁ ଦେବା ଉଚିତ, ସେଇଟା ହେଲା ଚିକେନ୍ ପକ୍ସ, ଯେଉଁଟାକି ଆମେ ଭ୍ୟାରିସେଲା ଟୀକା କହୁ। ଚିକେନ୍ ପକ୍ସ କ'ଣ ହୁଏ କି ଛୋଟବେଳେ ଯେତେବେଳେ ପିଲାମାନଙ୍କୁ ହୁଏ, ସେଇଟା ଟିକେ କମ୍ ମାତ୍ରାରେ ହୁଏ। କିନ୍ତୁ ଯଦି ଆପଣ 5 ବର୍ଷ ବୟସ ଯାଏଁ ନ ହୁଏ, ପିଲା ବଡ଼ ହେଇଯାଆନ୍ତି ଆଉ ପୁରା ଆଡଲ୍ଟ ହେଇଯାଆନ୍ତି, ସେତେବେଳେ ଚିକେନ୍ ପକ୍ସ ହେଲେ ବହୁତ ମାରାତ୍ମକ ରୂପରେ ହେଇପାରେ। ତ ସେଇଟା ବି ଗୋଟେ ଟୀକା ଯେଉଁଟାକି ଆପଣ ଅପସନାଲ୍ ଭ୍ୟାକ୍ସିନ୍ ହିସାବରେ ସେଇଟା ନେଇପାରିବେ। ସେଇଟା ପ୍ରାୟ ପ୍ରଥମ ଟୀକାଟା ଦିଆ ହୁଏ 15 ମାସରେ, ଯେଉଁଟାକି ମିଜଲ୍ସ ଭ୍ୟାକ୍ସିନ୍ ସାଙ୍ଗରେ ଆପଣ ଦେଇପାରିବେ। ଆଉ ଦ୍ୱିତୀୟ ଡୋଜ୍ଟା 3ରୁ 6 ମାସ ଭିତରେ କେବେ ବି ନେଇପାରିବେ। ଆଉ ଗୋଟେ ଜିନିଷ ହେଲା, ବହୁତ ପେରେଣ୍ଟସ୍ ପଚାରନ୍ତି କି ଧରନ୍ତୁ ଆମର ଗୋଟେ ଟୀକା ମିସ୍ ହେଇଗଲା, ଆମେ ଗୋଟେ ଟୀକା ନେଇପାରିଲୁନି ଯେଉଁ ଟାଇମ୍ରେ ନେବା ଥିଲା, ତ କ'ଣ କରିବୁ? ସେ ଟୀକାଟାକୁ ସମ୍ପୂର୍ଣ୍ଣ ଭାବେ ନେବୁନି କି ପରେ ଆସିକି ନେବୁ? ତ ତାର ଉତ୍ତର ହେଲା, ଆପଣ ନିହାତି ସେ ଟୀକାଟା ନେବେ, ପରେ ନେଇପାରିବେ। କିଛିଟା ଟୀକା ଅଛି ଯେଉଁଟା କେତେ ବର୍ଷ ବୟସ ପରେ ଦିଆ ହେଇପାରିବ ନାହିଁ। ଯେମିତିକି ଯେଉଁ DPT ଟୀକାଟା ଅଛି, ସେଇଟା ଆମେ 7 ବର୍ଷ ପରେ ନ ଦେଇକି ତାର ଗୋଟେ ଅଲଗା ପ୍ରକାର DPTର ଟୀକା ଆସେ, ସେଇଟା ଦିଆ ହୁଏ। ତ ଆପଣ ଯଦି ଅଧା ଟୀକା ନେଇଛନ୍ତି, ଟୀକାକରଣ ହେଇଛି, ତ ଯେଉଁ ବି ମୁହୂର୍ତ୍ତରେ ଆପଣ ଯଦି ହସ୍ପିଟାଲକୁ ଆସିବେ, ତ ଆପଣ ବାକି ଟୀକା ଗୁଡ଼ା ନେଇପାରିବେ।